୭୫ତମ ସ୍ୱାଧୀନତା ଦିବସ ଉପଲକ୍ଷେ ନୂତନ ସାପ୍ତାହିକ ବଜାର ଶୁଭାରମ୍ଭ। ବଣାଇରେ ଆଜି ରବିବାର କେନ୍ଦ୍ରିକଳା ପଞ୍ଚାୟତ ପକ୍ଷରୁ ଦରେଇକଳା ଓ ଉପରବାହାଲ ଗ୍ରାମ ମଧ୍ୟରେ ନୂତନ ସାପ୍ତାହିକ ବଜାର ଉଦ୍ଘାଟନ ହୋଇଯାଇଛି। ଏହାକୁ ବଣାଇ ରାଜା ସାହେବ ବୀରକେଶର ଇନ୍ଦ୍ରଦେବ ଦେବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବଣାଇ ଉପଜିଲ୍ଲାପାଳ ସୁରଞ୍ଜନ ସାହୁ, ବଣାଇ ବିଡିଓ ସ୍ୱଦୀପ ଟପୋ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଏହି ସାପ୍ତାହିକ ବଜାରକୁ ଶୁଭାରମ୍ଭ କରିଥିଲେ। ଏହି ବଜାର ସପ୍ତାହରେ କେବଳ ରବିବାର ଦିନ ଚାଲିବ ବୋଲି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅତିଥିମାନେ ଘୋଷଣା କରିଥିଲେ। ଏହାଦ୍ୱାରା ପଞ୍ଚାୟତ ରାଜସ୍ୱ ବଢ଼ିବା ସହିତ କିଛି ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ଦିଆଯାଇପାରିବ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ କେନ୍ଦ୍ରିକଳା ସରପଞ୍ଚ ଉଗ୍ରସେନ କିଷାନ ଆୟୋଜନ କରିଥିବା ବେଳେ ପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟା ସହଯୋଗ କରିଥିଲେ। ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱ ଟିଭି।